ବିତିଲା, ତଥାପି ମିଳୁନଥିଲା ସଫଳତା। ଯେମିତି ବିଜ୍ଞାନ ବି ବିଫଳ ହୋଇପଡ଼ିଥିଲା। ପ୍ରକୃତି ପାଖରେ ଯେମିତି ହାର ମାନିଯାଇଥିଲା ଯନ୍ତ୍ର। ଆଜିର ବିଜ୍ଞାନ ସୂର୍ଯ୍ୟ ଚନ୍ଦ୍ରରେ ପହଞ୍ଚି ପାରୁଛି, ହେଲେ 50 ମିଟର ମାଟି ତଳେ ପହଞ୍ଚି ପାରୁନି ମଣିଷ। ଏହା ପ୍ରକୃତିର ଚ୍ୟାଲେଞ୍ଜ ନୁହେଁ ତ ଆଉ କ'ଣ? ଏମିତି ହତାଶ ଭିତରେ ଭଗବାନ କେବଳ ଭରସା ଥିଲେ। ଆଉ ସେଥିପାଇଁ ମେସିନ୍ ସାଙ୍ଗକୁ ଭଗବାନଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଅପରେସନର ଶେଷ ସ୍ପର୍ଶ ପାଇଁ ଭଗବାନଙ୍କୁ ଆକୁଳ ନିବେଦନ କରିଥିଲେ ଉଦ୍ଧାରକାରୀ ଟିମ୍। ଆଉ ଶେଷରେ ତାଙ୍କର ଡାକ ବୋଧହୁଏ ଶୁଣିଥିଲେ ଭଗବାନ। ଏବେ ଖୁବ୍ ଶୀଘ୍ର ଟନେଲରୁ ବାହାରିବେ ଶ୍ରମିକ। ଟନେଲର ଡ୍ରିଲିଂ କାମ ଶେଷ ହୋଇଛି। ଶ୍ରମିକଙ୍କ ପାଖରେ ପହଞ୍ଚି ସାରିଛି ପାଇପ୍। ଏହା ସାହାଯ୍ୟରେ ଶ୍ରମିକଙ୍କୁ ବାହାରକୁ କଢ଼ାଯିବ। ଏନେଇ ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। 55.3 ମିଟର ପର୍ଯ୍ୟନ୍ତ ପାଇପ୍ ପ୍ରବେଶ କରାଯାଇଛି। ଟନେଲ ବାହାର ଅଞ୍ଚଳ ଅଧିକ ଚଳଚଞ୍ଚଳ ହୋଇଛି। ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଡାକ୍ତରୀ ଟିମ୍ ସଜାଗ ରହିଛି। ଆମ୍ବୁଲାନ୍ସଗୁଡ଼ିକ ଟନେଲ ଭିତରକୁ ନିଆଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସେନା ଯବାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ବେଳେ ସମସ୍ତେ ସଜାଗ ରହିଛନ୍ତି। ପରିବାର ଲୋକ ମଧ୍ୟ ଶ୍ରମିକଙ୍କ ଅପେକ୍ଷାରେ ବାହାରେ ଜଗିଛନ୍ତି। ସ୍ୱତନ୍ତ୍ର ଦ ରେଟ୍ ହୋଲ୍ ମାଇନ୍ସକୁ ନିୟୋଜିତ କରାଯାଇଛି। ଗତ 12 ତାରିଖଠାରୁ 17 ଦିନ ହେଲା ସୁଡ଼ଙ୍ଗ ଭିତରେ ଫସିଛନ୍ତି 41 ଜଣ ଶ୍ରମିକ। ତାଙ୍କୁ ଉଦ୍ଧାର କରିବା ପାଇଁ ଜୋରଦାର ଉଦ୍ଧାର କାର୍ଯ୍ୟ ଚାଲିଛି। ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ଚିନ୍ୟାଲିଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବ। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଟନେଲଠୁ 30 କିଲୋମିଟର ଦୂରରେ ଅବସ୍ଥିତ। ଏଥିପାଇଁ ସୁଡ଼ଙ୍ଗଠୁ ହସ୍ପିଟାଲ ମଧ୍ୟରେ ଏକ ଗ୍ରୀନ୍ କରିଡର କରାଯାଇଛି। ହସ୍ପିଟାଲରେ ମଧ୍ୟ 41ଟି ଅମ୍ଳଜାନଯୁକ୍ତ ବେଡ୍ ବ୍ୟବସ୍ଥା ରହିଛି। ଅନ୍ୟପଟେ ରେସ୍କ୍ୟୁ ଅପରେସନରେ ସଫଳତା ପାଇଁ ସ୍ଥାନୀୟ ଲୋକେ ନାଗ ଦେବତାଙ୍କୁ ପ୍ରାର୍ଥନା କରୁଛନ୍ତି। ଫସିଥିବା ଶ୍ରମିକଙ୍କ ଶୁଭ ମନାସି ନାଗ ଦେବତାଙ୍କୁ ପୂଜା ସହ ଖୁବ୍ ଶୀଘ୍ର ସଫଳତା ମିଳିବ ବୋଲି ଆଶାବାଦୀ ଅଛନ୍ତି ସମସ୍ତେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।